ଦେଶ କା ମୁଡ୍ ନା ମୁଡ୍ ଅଫ୍ the nation, କିଏ କହୁଛି ସତ? ସର୍ଭେକୁ ନେଇ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରେ ସାଧାରଣ ଜନତା। ଇଣ୍ଡିଆ ଟୁଡେର ସଦ୍ୟ ପ୍ରକାଶିକ ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଦେଶର ବେଷ୍ଟ ସିଏମ୍ ବା ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ। ଏହି ତାଲିକାରେ ନବୀନ ସାରା ଦେଶରେ ଷଷ୍ଠ ସ୍ଥାନରେ ରହିଛନ୍ତି। କିଛିଦିନ ତଳେ ଏବିପି ଟିଭି ପକ୍ଷରୁ କରାଯାଇଥିବା ସର୍ଭେରେ ନବୀନଙ୍କୁ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇଥିଲା। ଏହି ତାଲିକାରେ ଯୋଗୀଙ୍କୁ ବହୁ ପଛରେ ପକାଇ ନବୀନ ନମ୍ବର 1 ସ୍ଥାନ ହାସଲ କରିଥିଲେ। ସେତେବେଳେ ଏହି ସର୍ଭେକୁ ଦେଶ କା ମୁଡ୍ ନାଁରେ କରାଯାଇଥିଲା। ନବୀନ ନମ୍ବର 1 ହେବା ପରେ ଦଳର ବିଭିନ୍ନ ଛାମୁଆ ସଂଗଠନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପର୍ବ ଏବେ ବି ଜାରି ରହିଛି। ମାତ୍ର ହଠାତ୍ କଣ ହେଲା କେଜାଣି, ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ସବୁ ଓଲଟପାଲଟ ହୋଇଗଲା। ନବୀନଙ୍କୁ ପଛରେ ପକାଇ ଯୋଗୀ ଆଦିତ୍ୟନାଥ ଉପରକୁ ଉଠିଗଲେ। ଏପରିକି ଦେଶର ବେଷ୍ଟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷ 5 ଜଣଙ୍କ ମଧ୍ୟରେ ନବୀନଙ୍କୁ ସ୍ଥାନ ମିଳିପାରି ନାହିଁ।
ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଭିନ୍ନ ସର୍ଭେ ସଂସ୍ଥା, ସେମାନେ ସବୁ ମଝିରେ ମଝିରେ ଏମିତି ରାଜନେତାଙ୍କର ଲୋକପ୍ରିୟତାକୁ ନେଇକି ସର୍ଭେ କରନ୍ତି ଏବଂ ତାର ଫଳାଫଳ ପ୍ରକାଶ କରନ୍ତି। ଏବଂ ସେହି କ୍ରମରେ ବର୍ତ୍ତମାନ ଦୁଇଟି ସଂସ୍ଥା, ଏବିପି ଏବଂ ଇଣ୍ଡିଆ ଟୁଡେ, ସେମାନେ ତାଙ୍କର ସର୍ଭେ ଫଳ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବାବଦରେ ଜାରି କରିଛନ୍ତି। ଗୋଟାକରେ ଆମ ମୁଖ୍ୟମନ୍ତ୍ରୀ ନମ୍ବର 1, ଗୋଟାକରେ ନମ୍ବର 6। ମୁଁ ବୁଝିପାରୁନାହିଁ ଯେ ଯେଉଁ ଲୋକ ଗୋଟିଏ ସର୍ଭେରେ ନମ୍ବର 1ରେ ଅଛି, ସେ ଆଉ ଗୋଟେ ସର୍ଭେରେ ନମ୍ବର 6କୁ କେମିତି ଚାଲିଯାଉଛି। ତେଣୁକରି ତାର ବିଶ୍ୱସନୀୟତାକୁ ନେଇକରି ମୋ ମନରେ ନିଶ୍ଚିତ ଭାବରେ ସନ୍ଦେହ ରହିଛି। ଏବଂ ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହିପାରିବି ଯେ ଅନେକ ସମୟରେ ସର୍ଭେର ବିଶ୍ୱସନୀୟତାକୁ ନେଇକରି ସନ୍ଦେହର ଯଥେଷ୍ଟ ଅବକାଶ ଥାଏ। ସେଠି ଗୋଟେ ଗିଭ୍ ଆଣ୍ଡ ଟେକ୍ ଅନେକ ସମୟରେ କାମ ଦିଏ। ଇଏ ୟାକୁ ଏତିକି ରାଙ୍କ ଦେଲେ ଆମକୁ କ'ଣ ମିଳିବ, ସେଭଳି କନସିଡରେସନ୍ ମଧ୍ୟ ଥାଏ। ତେଣୁକରି ୟାକୁ ଇଏ ଚା ଖଟିରେ ବା ଚା ପାନ ଦୋକାନରେ ଆଲୋଚନା ପାଇଁ ଠିକ୍ ଅଛି, କିନ୍ତୁ ତାକୁ ଖୁବ୍ ବେଶୀ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି ବୋଲି ମୁଁ ବିଚାର କରେ ନାହିଁ।
ଦେଶର 24% ଲୋକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପସନ୍ଦ କରି 1 ନମ୍ବର ଆସନରେ ବସାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦ୍ୱିତୀୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ବିହାର ସିଏମ୍ ନୀତିଶ କୁମାର ଚତୁର୍ଥ ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଅଥଚ ଏଥିରେ ନବୀନଙ୍କୁ ଷଷ୍ଠ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 5 ଜଣ ବେଷ୍ଟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କେବଳ ଯୋଗୀ ଆଦିତ୍ୟନାଥଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଅଣ କଂଗ୍ରେସ ଓ ଅଣ ବିଜେପି ବା ଆଞ୍ଚଳିକ ଦଳର ମୁଖ୍ୟ ଅଛନ୍ତି। ସର୍ବବୃହତ ଆଞ୍ଚଳିକ ଦଳ ବୋଲି ଦାବି କରୁଥିବା ବିଜେଡି ସୁପ୍ରିମୋଙ୍କୁ କିନ୍ତୁ ଦେଶର ମାତ୍ର 6% ଲୋକ ବେଷ୍ଟ ସିଏମ୍ ବୋଲି କହିଛନ୍ତି। ନବୀନଙ୍କ ସହ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ମଧ୍ୟ 6% ଲୋକ ବେଷ୍ଟ ସିଏମ୍ ଭାବରେ ଭୋଟ ଦେଇଛନ୍ତି। ତେବେ ତାଙ୍କ ସ୍ଥାନ କିନ୍ତୁ ଏହି ତାଲିକାରେ 7 ନମ୍ବରରେ ରହିଛି। ସନ୍ଦେହରେ ବିଭିନ୍ନ ସଂସ୍ଥାର ଭିନ୍ନ ଭିନ୍ନ ସର୍ଭେ ରିପୋର୍ଟ, କିଏ ସତ କିଏ ମିଛ, ଲୋକେ ଏହାକୁ କିଭଳି ଗ୍ରହଣ କରିବେ? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡ଼ିଶା ରିପୋର୍ଟର।